ଗତ ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଓଡ଼ିଶାର 56ଟି ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇଁ ଘୋଷଣା କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ କଳାହାଣ୍ଡିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି ବୋଲି ଲୋକେ ସମାଲୋଚନା କଲେଣି। ଏହିଭଳି ପୂର୍ବ ସରକାର ଜୟପାଟଣା, ନର୍ଲା, ମରାମପୁରକୁ ଏନ୍ଏସି ଘୋଷଣା କରିଥିବା ସତ୍ତ୍ୱେ ମଧ୍ୟ ନୂତନ ସରକାର ବା ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀ ସରକାର କଳାହାଣ୍ଡି ପ୍ରତି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଆସୁଛନ୍ତି। ସେହିପରି ଅଣଦେଖା କରିବା ପରିପ୍ରେକ୍ଷୀରେ ଆଜି ଜୟପାଟଣା ବ୍ଲକ ବିଜେଡି ତରଫରୁ ଜୟପାଟଣା ବନ୍ଦ ଡାକରା ଦିଆଯାଇଛି। ଯଦି ବାଦ ପଡ଼ିଥିବା ତିନିଗୋଟି ଏନ୍ଏସିକୁ ମାନ୍ୟତା ଦିଆନଯାଏ, ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ କଳାହାଣ୍ଡି ବନ୍ଦ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏହି ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀ କଳାହାଣ୍ଡି ଜିଲ୍ଲାର ବିକାଶମୂଳକ ପ୍ରକଳ୍ପ ପାଇଁ ମଧ୍ୟ ବାଧକ ହେଉଛନ୍ତି ବୋଲି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଜୟପାଟଣାରୁ ରମେଶ କୁମାର ହରିଜନଙ୍କ ରିପୋର୍ଟ, ଓଡ଼ିଶା ଖବର।